ଆଚ୍ଛା, ତ ଆଉ ଗୋଟେ ଭିଡ଼ିଓକୁ ଆଜି ଦେଖିବା ରାଉଲାତ ଆଇନ କ'ଣ ବିଷୟରେ ଆମେ ବର୍ଣ୍ଣନା କରିବା। ରାଉଲାତ ଆଇନଟି ମହାତ୍ମା ଗାନ୍ଧୀ କ'ଣ ଭୂମିକା କ'ଣ, ରାଉଲାତ ଆଇନ ବିଷୟରେ ଯଦି ଯାହା ବି ପଡ଼େ ଆପଣମାନେ ଏହାକୁ ଏକ୍ଜାମରେ ଲେଖିପାରିବେ। ଦେଖ, ଯେମିତିକି ରାଉଲାତ ଆଇନକୁ ପ୍ରଥମେ ଜାଣିବାକୁ ହେଲେ ରାଉଲାତ ଆଇନ କ'ଣ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କର ଅଧ୍ୟକ୍ଷରେ ଗଠନ କରି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କଲେ ତାହା ରାଉଲାତ ଆଇନ ଭାବରେ ପରିଚିତ ଅଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ସେ ବିଚାରପତି ଯିଏ ଥିଲେ ତା ନାଁ ହେଉଛି କ'ଣ? ରାଉଲାତ। ତା ନାଁ ହେଉଛି ରାଉଲାତ। ତେଣୁକରି ଯେହେତୁ ରାଉଲାତଙ୍କର ଆଇନଟି ସେଇଟା ଥିଲା, ତାଙ୍କ ନାମ ଅନୁସାରେ ଏଇ ଆଇନଟାର ନାଁ ରଖାଯାଇଛି କ'ଣ? ରାଉଲାତ ଆଇନ ବୋଲି ଏହାର ନାମଟିକୁ ରଖାଯାଇଛି। ଦେଖ, ଇଂରେଜ ସରକାର ଭାରତଙ୍କ ବିଦ୍ରୋହ ଏବଂ ବିପ୍ଳବର କାର୍ଯ୍ୟକୁ ଦମନ କରିବା ପାଇଁ କିଏ କରିଥିଲେ? ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷରେ ଗୋଟେ ଗଠନ କରାଯାଇଥିଲା ଗୋଟେ କମିଟି, ତା ନାଁ ହେଉଛି କ'ଣ? ରାଉଲାତ ଆଇନ। ସମସ୍ତେ ମନେ ରଖିଲେ। ତାପରେ ଦେଖ, ବିନା ବିଚାରରେ ବନ୍ଦୀ, ଅର୍ଥାତ୍ କ'ଣ? ରାଉଲାତ ଆଇନ ଫଳରେ ଭାରତୀୟମାନଙ୍କୁ ବିନା ବିଚାର, ମାନେ ତା ଭୁଲ ଥାଉ କିମ୍ବା ନଥାଉ, ଯଦି ବାଟରେ ଦେଖିଲେ ଟିକେ ଧରିକି ପଳେଇବା ଥାନା, ଏଇଭଳି ଭାବେ ବିନା ବିଚାରରେ ତାଙ୍କୁ କ'ଣ କରାଯାଉଥିଲା? ବନ୍ଦୀ କରାଯାଉଥିଲା ବା ଜେଲକୁ ନିଆଯାଉଥିଲା। ଏବଂ ଏଇ ରାଉଲାତ ଆଇନଟି କେବେ ପ୍ରଚଳିତ ହେଇଥିଲା ପିଲା ଜାଣିଛନ୍ତି ଆପଣମାନେ? 1919 ମାର୍ଚ୍ଚ 18ରେ। କେବେ? 1919 ମାର୍ଚ୍ଚ 18। ଦେଖ, 1919, ଏହାକୁ ମନେ ରଖିପାରିବ। 1919, 19 ଆଉ 19 ଆଉ 18ଟା କ'ଣ? 19ର -1 ଅଛି, ଇଜିଲି ମନେ ରହିଯିବ ଏଇଟା। 1919 ମାର୍ଚ୍ଚ 18ରେ ରାଉଲାତ ଆଇନଟି କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ବିରୋଧ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ପୂର୍ବରୁ ମାନେ 1919 ଫେବୃଆରୀରେ ସତ୍ୟାଗ୍ରହ ଉପରେ ଗୋଟେ କମିଟି ଗଠନ, ସତ୍ୟାଗ୍ରହ ଉପରେ ଗୋଟେ କମିଟି ଗଠନ କରିଥିଲେ। କିଏ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ। ଏବଂ ସେଠାରେ ଲୋକମାନଙ୍କୁ ମହାତ୍ମା ଗାନ୍ଧୀ ପ୍ରବର୍ତ୍ତାଇଥିଲେ ଏହାକୁ ବିରୋଧ କରିବା ପାଇଁ, ବୁଝିଲେ ସମସ୍ତେ? ଏବଂ କେଉଁ ଭାବରେ ବିରୋଧ ହେବ? ପୁରା ନର୍ମାଲି, ହିଂସା ନାହିଁ, ପୁରା ଅହିଂସା ତରଫରେ ବିରୋଧ ହେବ। କ'ଣ? ଅହିଂସା ତରଫରେ ବିରୋଧ ହେବ, ବୁଝିଲେ ସମସ୍ତେ? ତ ଆଉ ଗୋଟେ ଥର କହିଦେଉଛି ସମସ୍ତେ, ରାଉଲାତ ଆଇନ କ'ଣ? ରାଉଲାତଙ୍କ ବିଚାରପତି ରାଉଲାତଙ୍କର ଅଧ୍ୟକ୍ଷରେ ଯେହେତୁ ଏଇଟା ହେଇଥିଲା, ତେଣୁକରି ଏହାକୁ ରାଉଲାତ ଆଇନ କୁହାଯାଇଥିଲା। କେବେ ହେଇଥିଲା? 1919 ମାର୍ଚ୍ଚ 18ରେ। ଏହା ଫଳରେ କ'ଣ ହେଇଯାଉଥିଲା? ମାନେ ବିନା କାରଣରେ ଯାହାକୁ ମଧ୍ୟ ଜେଲକୁ ନେଇଯାଉଥିଲା, ଦଣ୍ଡ ଦିଆଯାଇ ପାରୁଥିଲା। 1919 ଫେବୃଆରୀ ମାସରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଗୋଟେ କମିଟି ଗଠନ କରିଥିଲେ, ସତ୍ୟାଗ୍ରହ ଉପରେ ଗୋଟେ କମିଟି ଗଠନ କରିଥିଲେ ଏବଂ ସେଠାରେ କ'ଣ କାର୍ଯ୍ୟକାରୀ ହେଇଗଲା? ଅହିଂସା ଫଳରେ ବିଦ୍ରୋହ କରିବା। ସମସ୍ତେ ବୁଝିଲ ତ? ରହୁଛି, ଆମେ ଦେଖବା ଆଉ ଗୋଟେ ଭିଡ଼ିଓ।